ମୟୁରଭଞ୍ଜ ଜିଲ୍ଲାର ଉଦଳା ଥାନା ଅଧୀନ ଚନ୍ଦ୍ରପୁର ଗ୍ରାମ ନିକଟରେ ଥିବା ଏକ ପୋଲ ତଳୁ ଜଣେ ବ୍ୟକ୍ତିଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ହେଲେ ଶାଳମୁଣ୍ଡଳି ଗ୍ରାମର ବିଷ୍ଣୁପତି ନାୟକ। ମିଳିଥିବା ସୂଚନା ଅନୁଯାୟୀ ବିଷ୍ଣୁପତି ଶନିବାର ଦିନ ରାତିରେ ରାଢ଼ ଅଞ୍ଚଳକୁ ଯାତ୍ରା ଦେଖିବାକୁ ଯାଇଥିଲେ। ହେଲେ ରବିବାର ଦିନ ସକାଳୁ ସ୍ଥାନୀୟ ଲୋକମାନେ ପୋଲ ତଳେ ତାଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇ ପୁଲିସକୁ ଖବର ଦେଇଥିଲେ। ତେଣୁ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ପୋଲ ଉପରେ ବିଷ୍ଣୁପତିଙ୍କ ବାଇକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ପଡ଼ି ରହିଥିବା ବେଳେ ସେ ପୋଲ ତଳେ କିପରି ପଡ଼ିଲେ ତାହା ଏବେ ଅସ୍ପଷ୍ଟ ରହିଛି। ତେବେ ହୁଏତ ଅସାବଧାନତା ବଶତଃ ସେ ପୋଲ ତଳକୁ ଖସି ପଡ଼ିଛନ୍ତି ନା କେହି ତାଙ୍କୁ ହତ୍ୟା କରି ତଳକୁ ପକାଇ ଦେଇଛି, ସେ ନେଇ ଉଦଳା ପୁଲିସ ଏବଂ ବାରିପଦାରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଏଇ ବାଟେ ଯଦି ଆସିଲା ଗାଡ଼ିଟା ମୁହଁ ତାହେଲେ ସିଆଡ଼େ ଇଆଡ଼ିକି ମୁହଁ ଟର୍ଚ୍ଚ ଲାଇଟ୍ ତାର ନୁହଁ।
ଏরকম ଅଛି, ଏরকম ଅଛି।